ପ୍ରକାଶ ପାଇଛି ଯୁକ୍ତ ଦୁଇ ଅଫ୍‌ଲାଇନ ପରୀକ୍ଷା ଫଳ। ପାସ୍ ହାର ୬୮.୬୬% ରହିଛି। www.odisharesults.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଛାତ୍ରଙ୍କ ପାସ୍ ହାର ୬୨.୭୧% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ୬୭.୭୬% ରହିଛି। କଳାରେ ୬୩୧୦ ଜଣ, ବାଣିଜ୍ୟରେ ୪୨୨ ଜଣ, ବିଜ୍ଞାନରେ ୧୫୦୧ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥର ୧୨,୩୨୧ ପରୀକ୍ଷାର୍ଥୀ ଅଫ୍‌ଲାଇନ ମୋଡ୍ରେ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ୮,୪୬୦ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅକ୍ଟୋବର ୧ରୁ ୧୧ ଯାଏଁ ହୋଇଥିଲା ଅଫ୍‌ଲାଇନ ପରୀକ୍ଷା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଏ ଅଫ୍‌ଲାଇନରେ ପରୀକ୍ଷା ଦେଇଥିଲେ।
ଯେଉଁ ପିଲାମାନେ ଡିସାଟିସ୍ଫାଏ ଥିଲେ ଫାଷ୍ଟ ରେଜଲ୍ଟରେ, ଯେଉଁ ପିଲାମାନେ ଡିସାଟିସ୍ଫାଏ ଥିଲେ, ଅସନ୍ତୁଷ୍ଟ ଥିଲେ ଏବଂ ଡ୍ରପ୍ ଆଉଟ୍ ପିଲା ଯେଉଁମାନେ ରହିଯାଇଥିଲେ, ବିଶେଷ ଭାବରେ ସେଇମାନେ ପରୀକ୍ଷା ପାଇ ତାଙ୍କ ସୁଯୋଗ ନେଇଥିଲେ ଏବଂ ଦେଇଛନ୍ତି। ଫଳାଫଳ ଭଲ ହେଇଛି ଏବଂ ତାର ମଧ୍ୟ ଅଲରେଡ଼ି ଆପଣମାନେ ଦେଖୁଥିବେ, ଗଣମାଧ୍ୟମରେ ଆସି ସାରିଲେଣି ତାର ସବୁ କଥା ଗୁଡ଼ିକ, ରେଜଲ୍ଟ ଗୁଡ଼ିକ, ପରସେଣ୍ଟେଜ ଏସବୁ କଥା ଗୁଡ଼ିକ। ଫାର୍ଷ୍ଟ ଡିଭିଜନ ମଧ୍ୟ ଭଲ ହେଇଛି, ଓଭରଅଲ୍ ରେଜଲ୍ଟ ଭଲ ହେଇଛି ଏବଂ ସେମାନେ ଏହାର ସୁଯୋଗ ପାଇବେ। ପ୍ଲସ୍ ଥ୍ରୀରେ ଯେଉଁ ଆଡ଼ମିସନ୍ କରିବା ପାଇଁ ପିଲାମାନଙ୍କ ଭିତରେ ଯେଉଁ ବ୍ୟଗ୍ରତା ଥିଲା, ତେଣୁ ସେଇଥିପାଇଁ ପ୍ଲସ୍ ଥ୍ରୀରେ ମଧ୍ୟ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତା ସହିତ ଯୋଗାଯୋଗ କରାଯାଇ ଦିଆହେଇଛି। ରେଜଲ୍ଟ ବାହାରିବା ସହିତ ଲାଷ୍ଟ ଫେଜ୍ରେ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ, ଯାହାର ସୁଯୋଗ ପିଲାମାନେ ନେଇପାରିବେ।